କେସିଙ୍ଗା ଏନ୍ଏସି ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସର ସବୁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଦଳୀୟ ପ୍ରାର୍ଥୀ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନ୍ଏସି ପାଇଁ କଂଗ୍ରେସର ରାମକୁମାର ଜୈନ, ବିଜେଡିରୁ ନୃପ ଯାଦବ ଓ ବିଜେପିରୁ ସଚିନ ଜୈନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ଆଶାୟୀ ଥିବା ସଚିନ ଜୈନଙ୍କୁ ଟିକେଟ ନ ମିଳିବାରୁ ଶେଷ ମୁହୂର୍ତ୍ତରେ ବିଜେପି ତାଙ୍କୁ ଟିକେଟ ଦେଇ ଚକମା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା ଅଛି, ସେ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ଆମର ଯେଉଁ ମୌଳିକ ସମସ୍ୟା ଅଛି, ପାଣି, ଆମର ରୋଡ଼ ରାସ୍ତା, ଲାଇଟ୍, ଏହାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବି। ଆଉ ପାଣିର ଯେଉଁ ସମସ୍ୟା ଅଛି, ସମସ୍ତଙ୍କ ଘରେ ଘରେ କେମିତି ପହଞ୍ଚିବ ଏବଂ ଆବାସ ଯୋଜନା ହେଉ, ଗରିବମାନଙ୍କର ଭତ୍ତା ହେଉ, ଏସବୁକୁ ଗୁରୁତ୍ୱ ଦେବି। ଏବଂ କେସିଙ୍ଗା ସହରକୁ ଗୋଟେ ଆଦର୍ଶ ସହର ଭାବରେ ଆଗକୁ ବଢ଼ାଇବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି କରିବି ଯେ କେମିତି ଅନୁଦାନ ବିଶେଷ ଦେବେ ଏବଂ ସେ ଅନୁଦାନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିକରି କେସିଙ୍ଗା ସହରକୁ ଏକ ବିକାଶଶୀଳ ସହର ରୂପେ ପରିଗଣିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ସର୍ବପ୍ରଥମେ କେସିଙ୍ଗାର 20,000 ଜନସାଧାରଣଙ୍କୁ ମୋର ହାତ ଯୋଡ଼ି ଆଜି ଦିନ ପ୍ରଣାମ। କେସିଙ୍ଗାର ଜନସାଧାରଣ ବହୁତ ସରଳ ଅଛନ୍ତି ଏବଂ ସେମାନଙ୍କର ଇଚ୍ଛା ବହୁତ ଅଛି ଆଗକୁ ଯିବା ପାଇଁ। ମୋର କାମ ହେଲା ନରେନ୍ଦ୍ର ମୋଦି ସରକାରରେ ଯାହା ବି ବିକାଶମୂଳକ କାମ ଅଛି ତାକୁ ମୁଁ ଯଥାଶୀଘ୍ର ଏଠି ଯେଉଁ ଆଗରୁ ଯେଉଁ ଏନ୍ଏସିରେ ଯେଉଁମାନେ ଥିଲେ, ଯାହା ଯାହା ସେମାନେ କରିନାହାନ୍ତି, ତାକୁ ଯଥାଶୀଘ୍ର ମୁଁ ମୋଦି ସରକାରର ସବୁ ଟାଇପ୍ର ସ୍କିମ୍କୁ ଆଣି କେସିଙ୍ଗାରେ ଲାଗୁ କରାଇବି। କେସିଙ୍ଗାରେ ଯାହା ଯାହା ସମସ୍ୟା ଅଛି, କେସିଙ୍ଗାରେ 20,000 ଜନସାଧାରଣ ଅଛନ୍ତି, ସେଠି ବେଶୀ ବେକାରୀ ସମସ୍ୟା ବହୁତ ଅଛି। ଏବଂ ମୁଁ ଗୋଟେ କଥା କହିବାକୁ ଚାହେଁ, ଆଗକୁ ବହୁତ ଶୀଘ୍ର ଯଦି ମୁଁ 24 ତାରିଖ ଯେଉଁ ଭୋଟିଂ ହେବ ଏବଂ 26 ତାରିଖ ଯେଉଁ ନିର୍ବାଚନ ହେବ, ଯଦି ମୁଁ ୱିନ୍ କରିବି, ତେବେ ବହୁତ ଶୀଘ୍ର ନରେନ୍ଦ୍ର ମୋଦିଙ୍କୁ କେସିଙ୍ଗାକୁ ଆଣିବି ଏବଂ ତାଙ୍କୁ କହିବି ଏଠି ଯେତେ ବିକାଶମୂଳକ କାର୍ଯ୍ୟ ସାରା ଭାରତରେ ଚାଲିଛି, ସର୍ବପ୍ରଥମେ କେସିଙ୍ଗାରେ ଲାଗୁ କରନ୍ତୁ ଏବଂ କେସିଙ୍ଗାର ଯାହା ବି ସମସ୍ୟା ଅଛି ତାକୁ ଦୂର କରନ୍ତୁ ଯଥାଶୀଘ୍ର।
ଆମର ପ୍ରସଙ୍ଗ ହେଇଛି କେସିଙ୍ଗାର ବିକାଶ। ବିକାଶ ମୁଖରେ ଆମେ କେସିଙ୍ଗାକୁ ଛାଡ଼ିଥିଲୁ। ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି କେସିଙ୍ଗା ଏନ୍ଏସିର, କେସିଙ୍ଗାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦିଆଯାଇଥିଲା। କେସିଙ୍ଗାକୁ ଗୋଟେ ଗଉଁଲି ଗାଁରୁ ଗୋଟେ ସହର ଆଭିମୁଖ୍ୟରେ ନିଆଯାଇଥିଲା, ତାକୁ ପୂର୍ଣ୍ଣ କରିବୁ। କେସିଙ୍ଗାର ରୋଡ଼ ରାସ୍ତା, କେସିଙ୍ଗାର ସବୁ ଘରକୁ ଜଳ, ସବୁ ଘରକୁ ବିଜୁଳି ବତି ଆଉ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କରିବା ପାଇଁ ଆମେ କରିବୁ। ଆଉ କେସିଙ୍ଗା ସହରକୁ ଗୋଟେ ଅତ୍ୟାଧୁନିକ ସହର ଗଠନ କରିବାରେ ଆମର ଦ୍ୱାରା ଯେତେ ପ୍ରୟାସ ହେଇପାରିବ, ଆମର ସମସ୍ତ କାଉନସିଲର ଟିମ୍, ଆମର ପୁରା ଏନ୍ଏସି ଲାଗିକରି ଆମେ ସେ ଦିଗରେ ପ୍ରୟତ୍ନଶୀଳ ରହିବୁ ତଥା ଆମର ସହରକୁ ସ୍ୱଚ୍ଛ ଓ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ଆମେ ସ୍ୱପ୍ନ ଦେଖିଛୁ। ଆମର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଅଧୁରା ଯେଉଁ କାର୍ଯ୍ୟ କେସିଙ୍ଗା ରହିଯାଇଛି, ବିଗତ ଦିନରେ ଯେଉଁ କେସିଙ୍ଗା ଉର୍ଦ୍ଧ୍ୱମୁଖୀ ଥିଲା, ଯେଉଁ ତାର ଗତି ନିମ୍ନମାନକୁ ହୋଇଛି ବିକାଶର, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଏ ପାଖେ ଆସିଛି, ପୌର ନିର୍ବାଚନ, ଆଉ ବାଜିଛି ନିର୍ବାଚନୀ ବିଗୁଲ। ଯଦି ଆମେ କହିବା, ପ୍ରଥମ ଥର କରି ସିଧାସଳଖ ପୌର ଅଧ୍ୟକ୍ଷଙ୍କ ନିର୍ବାଚନ ହେଉଛି। ଯେଉଁ ପ୍ରମୁଖ ତିନି ଦଳ ଅଛି, ବିଜେଡ଼ି, ବିଜେପି ଓ କଂଗ୍ରେସ। ବିଜେଡ଼ିରୁ ନୃପ ଯାଦବ, କଂଗ୍ରେସରୁ ରାମକୁମାର ଜୈନ ଓ ବିଜେପିରୁ ସଚିନ ଜୈନ ଆଜି ସେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ତିନି ଦଳ ନିଜର ପଟୁଆର ସହିତ, ନିଜ ସମର୍ଥନ ସହିତ ଏନ୍ଏସିରେ ଆଜି ଆସି ପହଞ୍ଚି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ 12 ଗୋଟି ୱାର୍ଡ଼ରୁ ମଧ୍ୟ ତିନି ଦଳର ଯେଉଁ ୱାର୍ଡ଼ ମେମ୍ବରମାନେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଆମେ କହିବା, କେସିଙ୍ଗା ଏନ୍ଏସିର 14,000 ଭୋଟ ଯେଉଁ ଭୋଟର ଅଛନ୍ତି, ସେ ତାଙ୍କର ମତ ସାବ୍ୟସ୍ତ କରିବେ, ଯାହା କି ଆମେ ଯଦି କହିବା କି ଜନତା ଜନାର୍ଦ୍ଦନ ତାଙ୍କର ଭୋଟ ସାବ୍ୟସ୍ତ କରିବେ। ଆଉ ଦେଖିବାକୁ ବାକି ରହିଲା କି ଏହି ପୌର ଅଧ୍ୟକ୍ଷଙ୍କ ଯେଉଁ ଚେୟାରମ୍ୟାନ୍ ପଦ କିଏ ହାସଲ କରୁଛି, ତାହା ଜନତା ଜନାର୍ଦ୍ଦନ ହିଁ ନିର୍ଦ୍ଧାରଣ କରିବେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।